ଶୌଚ ସାରିଛ, ଶିବ ଦର୍ଶନ ବି ସାରିଛ, ଏଥର ସ୍ନାନ ଫାନ କିଛି ନାହିଁ।
ଆଜ୍ଞା, ସବୁ ଆଜ୍ଞା।
କେବଳ ଦଧି ପସରାକୁ ଧରିକି ତମେ କେତେ ରଙ୍ଗରେ କେତେ ଢଙ୍ଗରେ ଯମୁନା ଘାଟରେ ପହଞ୍ଚି ପାରୁଛ, ସେଇଠି ଦେଖିବାର ଅଛି।
ଆଗ ସଖୀ, ଆଜି ତ ଆଦେଶ ହୋଇଯାଇଛି, ତେଣୁ ଶାଶୁ ନଣନ୍ଦିଆ ଘର ଆମେ କାଳ ବିଳମ୍ବ ନ କରି ଦଧି ପସରା ସଅଳ ସଅଳ ଧର ଆମେ ମଥୁରା ହାଟକୁ ଯିବା।
ଆକାଶ ନାନୀ।
ଆସ ଆଗ ସଖୀ ମଥୁରା ଯିବା। ଆସ ଆଗ ସଖୀ ମଥୁରା ଯିବା, ଧରି ଦୁଗ୍ଧ ଦହି।
ସୋର ସୋର ଚାଲି ଆସ।
ଆସ ଆଗ ସଖୀ ମଥୁରା ଯିବା, ଧରି ଦୁଗ୍ଧ ଦହି।
ଚାଲ ଲଳିତା ସଖୀ ଧରି ଗୁରସ, ମଥୁରା ହାଟକୁ ଯିବା ସତରେ ଆସ।
ଚାଲ ସକଳ ସଖୀ ଧରି ଗୁରସ, ମଥୁରା ହାଟକୁ ଯିବା ସତରେ ଆସ।
ଏ ଗୋପୀମାନେ, ଯମୁନାରେ ତ ପଡୁଛି ସେ ପ୍ରତିବନ୍ଧକ।
ଆଜ୍ଞା।
ତମେ ମଥୁରା ଯିବ, ହାଟକୁ ଯିବ ନା?
ଆଜ୍ଞା।
ଯିବା ପାଇଁ ହେଲେ ଯୋଉ ହଜାର ହଜାର ଦର୍ଶକ ବନ୍ଧୁ ମାନେ ବସିଛନ୍ତି, ସେମାନଙ୍କ ମନକୁ ଆଗ ଟିକେ ଖୁସି କଲେ ଯାଇକି ତମେ ଯମୁନା ଘାଟ ପାରି ହବ, ନହେଲେ ପାରି ହବନି।
ନିଶ୍ଚିନ୍ତ। ନା।
ଏ ଯୋଉ ଦର୍ଶକ ବନ୍ଧୁ ମାନେ, ଯୋଉ ଟୋକା ଭାଇମାନେ ବସିଛନ୍ତି, ସେମାନଙ୍କ ମନକୁ ଖୁସି କଲା ଭଳିଆ ଗୋଟେ ସୁନ୍ଦର ଆଲବମରେ ଘାଟକୁ ଡାକ।
ଆଜ୍ଞା।
ଏ ହାୟ ଗୋ। ଏ ମୋର କେଉଟିଆ ଛୋରା ପିଲା। କାଇରେ ହେ ସୁବୁଲ 1, 2, 3, 3।
ଏ ଗୋପୀମାନେ, ତମେ ଡାକିଲ, ଆପଣମାନେ ଡାକିଲେ, କିନ୍ତୁ ଆପଣଙ୍କ ଗୀତଟା କେତେ ଦର୍ଶକ ମାନଙ୍କ ମନକୁ ପାଇଲା, କାହାରି ପାଖରୁ ତାଳି ଆସିଲାନି।
ଆଜ୍ଞା।
ଯଦି ଦର୍ଶକ ମାନଙ୍କ ପାଖରୁ ତାଳି ଆସିବ, ସେବେଳେ ଗୋଟେ ଡାକ ଡାକ।
ଆଲେ ବଉଳ, ଭଲ କରି ପଦିଏ ଡାକ ଦେଲ। ଡଙ୍ଗା ବାଲା ରେ, ଡଙ୍ଗା ବାଲା ରେ, ଲଳିତା।
ତାଳରେ ଗାଇଲେ, ତ୍ରିପଟା ହଉ କିମ୍ବା ଓଡ଼ିଶୀ ହଉ କିମ୍ବା ଚମ୍ପୁ।
ଡାକୁଛୁ ଗୋଇ।
ସମସ୍ତେ ଏକାବେଳେ ସେଇ ନାବିକର ପାରମ୍ପରିକ ସ୍ୱରରେ ନାବିକକୁ ଡାକ। ନାବିକ ନାଟକର ନାବିକ ଆସିଲେ ସମୟ ପାଇଁ 15 ମିନିଟ୍। ସେଇ 15 ମିନିଟ୍ ଭିତରେ ଆମ ଦର୍ଶକମାନଙ୍କୁ କେମିତି ଆପଣ ଖୁସି କରିକି ଆସନ୍ତି, ସେଇଟା ଦେଖିବାର ଅଛି। ଆସନ୍ତୁ।